ସମସ୍ତ ସୁଧୀଜନ ଭକ୍ତବୃନ୍ଦ ଏବଂ ମୋର ଭକ୍ତିମତୀ ମା ମାନେ, ସମସ୍ତଙ୍କୁ ମୋର ହରି ଓମ୍, ଓମ୍ ନମୋ ନାରାୟଣ, ହରି ଓମ୍, ହରି ଓମ୍। ଆମେ ଶ୍ରୀମଦ୍ଭଗବଦ୍ଗୀତାର ସପ୍ତମ ସୋପାନରେ, ସପ୍ତମ ପାହାଚରେ ଆମେ ପହଞ୍ଚି ସାରିଲେଣି। ସେଥିରେ ଆମେ ଏ ଛୋଟ ଅଧ୍ୟାୟ, 30ଟି ଶ୍ଲୋକ ଅଛି। ଏଇ ଅଧ୍ୟାୟ ନାଁ ହେଉଛି ଜ୍ଞାନ ବିଜ୍ଞାନ ଯୋଗ। ଏଥିରେ ଆମେ ଟିକେ ବିସ୍ତାର ପୂର୍ବକ ଚିନ୍ତନ କଲେ। ଏବେ ଆମେ ସେକୁ ସମାସ ଶୈଳୀରେ କମ ଶବ୍ଦରେ କେମିତି ପୁରା ଅଧ୍ୟାୟକୁ ଆମେ ବୁଝିବା, ତାକୁ କହନ୍ତି ସମାସ। ୟା ଏମିତି ବି କହିପାରିବା ବିହଙ୍ଗ ଅବଲୋକନ, ଗୋଟେ ଉଡ଼ତି ହୁଇ ନଜର, ଗୋଟେ ଉପର ଉପର ନଜରର ଆମେ ଗୋଟେ ଦେଖିବା ଯେ ପ୍ରକୃତରେ ଏ ସପ୍ତମ ଅଧ୍ୟାୟରେ ଆମେ କ'ଣ କ'ଣ ସବୁ ଚିନ୍ତନ କଲେ, କ'ଣ ପଢ଼ିଲେ। ତ ଯେଉଁ ସାର ସାର ଅଂଶ ଅଛି କେତୋଟି, ସେ ସାର ଅଂଶକୁ ଆମେ ଦେଖିବା। ଏଥିରେ ଯେଉଁ ଜ୍ଞାନ ବିଜ୍ଞାନ ଯୋଗ ଏ ଅଧ୍ୟାୟ ନା, ଏ ଦ୍ୱିତୀୟ ଶ୍ଲୋକରେ ଯେମିତି ଭଗବାନ କହିଛନ୍ତି, ସେଇଭଳି ଜ୍ଞାନ ବିଜ୍ଞାନ ଯୋଗ ଆରମ୍ଭ ହେଲା। ପ୍ରଥମେ ଭଗବାନ କହୁଛନ୍ତି, ସେ ଜ୍ଞାନ ବିଜ୍ଞାନ ଯୋଗରେ ଯଦି ପ୍ରବେଶ କରିବା ପାଇଁ ଚାହୁଁଛ, ତାହେଲେ ପ୍ରଥମ ଶ୍ଲୋକରେ ଦେଖନ୍ତୁ, ବଢ଼ିଆ ବଢ଼ିଆ ଅତି ସୁନ୍ଦର ଶବ୍ଦ ଦେଇଛନ୍ତି, ମୋ ହୃଦୟ ସ୍ପର୍ଶୀ ଯାହା କୁହନ୍ତି। ଗୋଟେ କହିଦେଲେ ମୟା ଶକ୍ତ ମନଃ, ଆଉ ଗୋଟେ କହିଦେଲେ ମଦାଶ୍ରୟ। ଏମିତି ଦୁଇଟି ଶବ୍ଦ ପ୍ରୟୋଗ କଲେ। ଯଦି ଏଇ ଦୁଇଟି ଶବ୍ଦ ଆମ ଜୀବନରେ ଆସିଯିବ, ବାସ୍, ଆଉ କିଛି ଦରକାର ନାହିଁ। ଦୁଇଟି ଶବ୍ଦ, ଭଗବାନଙ୍କ ପ୍ରତି ଆମର ମନ ଯେଉଁ ଭଗବାନଙ୍କୁ ଆମେ ସମର୍ପିତ କରିଦେବା, ଆକର୍ଷିତ ଆମର ମନ କେଉଁଠି ହେବ? ଭଗବାନଙ୍କ ପ୍ରତି। ମୟାସକ୍ତ। ଭଗବାନ ଏକଥା କହିଲେ କାହିଁକି? କାହିଁକି ନା ଆମ ମନ କେଉଁଠି ଆସକ୍ତି ଅଛି? ସମସ୍ତଙ୍କର ମନ ସଂସାରରେ, ଧନରେ, ସମ୍ପତ୍ତିରେ, ପତି ପତ୍ନୀରେ, ଛୁଆ ପିଲା, ଘର ଦ୍ୱାର, ଗାଡ଼ି ଘୋଡ଼ା ସବୁ ଆପଣ ଜାଣିଛନ୍ତି। ସେଥିପାଇଁ ଭଗବାନଙ୍କୁ କହିବାକୁ ପଡ଼ିଲା, ବାସ୍ ଦୁଇଟି କାମ ଆମକୁ କରିବାକୁ ପଡ଼ିବ। ଗୋଟିଏ କାମ ହେଲା ମୟାସକ୍ତ ମନା, ଆଉ ଗୋଟେ କାମ ହେଲା ଭଗବାନ କହୁଛନ୍ତି ମଦାଶ୍ରୟ। ଯଦି ବାସ୍ ଆଉ କିଛି ଦରକାର ହିଁ ନାହିଁ, ଆଉ କିଛି ଦରକାର ନାହିଁ, ଏ ଦୁଇଟି କାମ ଆମ ଜୀବନରେ ଆସିଯାଉ। ଆଚ୍ଛା, ଏଠି ଦେଖନ୍ତୁ, ଭଗବାନ ଅର୍ଜୁନକୁ ପାର୍ଥ ଡାକୁଛନ୍ତି, କହୁଛନ୍ତି ହେ ପାର୍ଥ। ପାର୍ଥ ମାନେ ଅତି କ୍ଲୋଜ୍ ରିଲେସନ୍। କ୍ଲୋଜ୍ ମାନେ ହେଉଛନ୍ତି ଯେଉଁ ପୃଥାର ପୁତ୍ର, ପୃଥା ତାଙ୍କର ହେଉଛନ୍ତି ପିଇସୀ ମା। ତେଣୁ ପିଇସି, ତୁ ମୋର ପିଇସି ପୁଅ ଭାଇ, ମୋତେ ଅତି କ୍ଲୋଜ୍ ତୁ, ମାନେ ଅତି ପ୍ରେମରେ ଭଗବାନ ଏଠି ପାର୍ଥ ଡାକିକି କହୁଛନ୍ତି, ଦେଖ ତୁ ଗୋଟେ କାମ କର, ତୁ ମୋରି ଆସକ୍ତ ମନା ହେଇଯା। କାହିଁକି ତୋ ମନ ସେଠି ଦ୍ରୌପଦୀ ପାଖରେ ୟା କୌରବଙ୍କ ପାଖରେ, ପାଣ୍ଡବଙ୍କ ପାଖରେ, ଭୀଷ୍ମ ଦ୍ରୋଣଙ୍କ ପାଖରେ ସବୁ ଦେଇଛୁ? ତ ମନକୁ ଏଠି ମୋ ପାଖକୁ ଲଗାଉନୁ। ଆମ ଭିତରେ ସବୁ କୌରବ ଅଛନ୍ତି, ସେଇଠି ଆମ ମନ ଲାଗିଥାଏ। ଆମ ଭିତରେ ସବୁ ପାଣ୍ଡବ ଅଛନ୍ତି। କୌରବ କ'ଣ? ଆମ ଭିତରେ ଯେଉଁ ଜେଲିସ୍ ବୁଦ୍ଧି, ଯେଉଁ ଦ୍ୱେଷ ବୁଦ୍ଧି, ଆରେ ଏଇ ବ୍ୟକ୍ତିଟା ବହୁତ ଖରାପ, ଆପଣ ଦେଖିବେ ମନ ସେଇଠିକି ପଳେଇବ, ପୁରା ମନ ପଳେଇବ। ଆଚ୍ଛା, ଯେତେବେଳେ ଆପଣ କହିବେ ଇଏ ବ୍ୟକ୍ତିଟା ବହୁତ ସୁନ୍ଦର, ମନ ସେଠିକି ପଳେଇବ। ଭଗବାନ କହିଛନ୍ତି ସେଇ ଆମର ପାଣ୍ଡବ, ଯେଉଁ ମନ ଆମର ଶ୍ରେଷ୍ଠ ଲୋକଙ୍କ ପାଖକୁ ମନ ବି ଯାଉଛି। ଶ୍ରେଷ୍ଠ ଲୋକମାନେ ଯେଉଁଠି ଆସକ୍ତି ଅଛି ଆମର ନାତି ପୋତା ପୁଅ ଝିଅ ଇଏ, ସେଠିକି ଯେତେବେଳେ ରାଗ, ସେଠିକି ଯେତେବେଳେ ମନ ଚାଲି ଯାଉଛି, ତାହେଲେ ସେଇ ହେଉଛି ପାଣ୍ଡବ। ଆଉ ଦ୍ୱେଷ, ଦ୍ୱେଷ ଅର୍ଥ ହେଉଛି ଯାହାକୁ ଆପଣ ଘୃଣା କରୁଛନ୍ତି, ଦେଖିଲା ମାନେ ମନ ଖରାପ ହେଇଯାଉଛି, ସେଇଠି ମନ ଯାଏ। ଇଏ ଭାବନି ଯାଏ ଯାହା ପ୍ରତି ଦ୍ୱେଷ କରୁଛନ୍ତି ମନ ଯାଏନି, ସେଠି ତ ଅଧିକା ଯାଏ। କେଉଁଠି କାହା ସାଙ୍ଗେ ଟିକେ ଲଢ଼େଇ କରିକି ଆସନ୍ତୁ, କେଉଁଠି ଗାଳି ଗୁଲଜ କରିକି ଆସନ୍ତୁ, ଦେଖନ୍ତୁ ମନ ଆପଣଙ୍କୁ ବେଶୀ ସେଇଠି ଚିନ୍ତନ କରିବ। ତେଣୁ ଭଗବାନ ଜାଣିଛନ୍ତି, ହେ ଅର୍ଜୁନ, ତୁ ଏଇ ଯେଉଁ ପାଣ୍ଡବଙ୍କ ପ୍ରତି କାହିଁକି ମନ ଦେଉଛୁ, ଏ କୌରବଙ୍କ ପ୍ରତି କାହିଁକି ମନ ଦେଉଛୁ, ମନକୁ ମୋ ପାଖରେ ଲଗା, ବାସ୍। ଆଚ୍ଛା, ଆଉ ଗୋଟେ ହେଉଛି ଆଶ୍ରୟ। ଆମେ କାହା କାହା ଆଶ୍ରୟରେ ଅଛନ୍ତି? ସବୁଠାରୁ ଆମେ ବୃଦ୍ଧ ଅବସ୍ଥାରେ ଆଶ୍ରୟ ଖୋଜନ୍ତି, କିଏ ମୋର ଗୋଟେ ଆଶ୍ରୟ ମିଳିଯାଆନ୍ତା, ମୋ ଦେଖଭାଲ କରନ୍ତା। ଆମର ଛୋଟବେଳେ ତ ସବୁ ବହୁତ ଖେଳକୁଦରେ କେତେବେଳେ ବିତି ଯାଉଛି ଆମେ ଜାଣିନାହାନ୍ତି, କେବେ ଜାଣିନାହାନ୍ତି ଛୋଟବେଳ କଥା। ଆଉ ଯବାନୀ ଅବସ୍ଥାରେ ଜୋସ୍ରେ ଏତେ ଅଛନ୍ତି, ଆମ ମୃତ୍ୟୁ ପାଇଁ ଆମର କେବେ ଭାବିନାହାନ୍ତି ଯେ ଆମ ମୃତ୍ୟୁ ବି ହେବ କି ଆମ ଶରୀର ଏମିତି ଜେନେରେସନ୍ ହେବ, କେବେ ଭାବିନାହାନ୍ତି। ଯେତେବେଳେ ଆମର ବାର୍ଦ୍ଧକ୍ୟ ଅବସ୍ଥା ଆସିବ, ଯେତେବେଳେ ଆମର ରୋଗାଗ୍ରସ୍ତ ହେବା, ଆମ ଶରୀର ରୋଗାଗ୍ରସ୍ତ ହେବ, ସେତେବେଳେ ବହୁତ ଆମେ ଆଶ୍ରୟ ଖୋଜନ୍ତି। ଇଏ ମନ ବହୁତ ଆଶ୍ରୟ ଖୋଜିବ।
କେଉଁଠି କିଏ ଟିକେ ଆଶ୍ରୟ ମିଳିବ, କିଏ ଆଶ୍ରୟ? ଆଉ ଲାଷ୍ଟରେ ବୃଦ୍ଧା ଅବସ୍ଥାରେ ଆଉ କେହି ପଚାରିବେନି, କେହି ପଚାରିବେନି। ସେ ପତ୍ନୀ ହଉ, ପୁତ୍ର ହଉ, ସେ ଧନ ହଉ, ସମ୍ପତ୍ତି, କେହି ପଚାରିବେନି। ଲାଷ୍ଟରେ ଫେରେ ଆମେ କେଉଁଠି ଆଶ୍ରୟ ନିଅନ୍ତି? କେଉଁଠି ଗୋଟେ ବାବାଙ୍କ ପାଖରେ ରହିଯିବା, ଗୋଟେ ଆଶ୍ରମରେ ରହିଯିବା। ଆଜିକାଲି ବାବା ବି ସେ କେଉଁଠି କାହିଁ, ଜୀବନ ସାରା ତ ତୁ ପରିବାରରେ ସମୟ ଦେଇକି ଆସିଲୁ, ବୁଢ଼ା ସମୟରେ ମୋରି ପାଖକୁ ଆସୁଛୁ। ଆଉ ସେଇଠୁ ଲାଷ୍ଟରେ ଫେରେ ବୃଦ୍ଧା ଆଶ୍ରମ ବଗେରା ହେଇଯାଉଛି। ଏମିତି ଯାହା ବି ହଉ, ଆମେ ଆଶ୍ରୟ ଆମେ ସିଆଡ଼େ ଯିବା ନାହିଁ। ବାସ୍ ଗୋଟେ ଆଶ୍ରୟ ନେବା, ପରମାତ୍ମାଙ୍କ ଆଶ୍ରୟ, ଭଗବାନଙ୍କ ଆଶ୍ରୟ। ଏକ ପରମାତ୍ମା ଅଛନ୍ତି, ଭଗବାନ ଅଛନ୍ତି। ପୂର୍ଣ୍ଣ ରୂପରେ ଆପଣ ଦ୍ରୌପଦୀ ବନିଯାଆନ୍ତୁ, ହାତ ଉପରେ ଉଠେଇ ଦିଅନ୍ତୁ। ଯେତେ ବି ଆପଣଙ୍କ ପାଖରେ ଧର୍ମ ଥାଉ, ଧର୍ମ ଅର୍ଥ ଯୁଧିଷ୍ଠିର, ୟା ବଳ ଥାଉ, ବଳ ଅର୍ଥ ହେଉଛି ଭୀମ, ୟା ଅର୍ଜୁନ ଥାଉ, ଅର୍ଜୁନ ହେଉଛି ବହୁତ ପୁରୁଷାର୍ଥୀ, ଯାହା ବି କିଛି ଥାଉ, ଏସବୁ ଆପଣଙ୍କ ଜୀବନରେ ବହୁତ କିଛି ଅଛି। ସବୁ କିଛିକି ଛାଡ଼ି ଦେଇକି ବାସ୍ ଏକ ପରମାତ୍ମାଙ୍କ ପ୍ରତି ଆପଣ ଆଶ୍ରିତ ହେଇଯାଆନ୍ତୁ। ଆଶ୍ରୟ ଆମେ ନେଇପାରୁନାହାନ୍ତି, ଆମେ ମିଛରେ ସବୁ କହୁଛନ୍ତି, ଆରେ ଭଗବାନଙ୍କ ପାଖରେ ମୁଁ ଅଛି, ଭଗବାନଙ୍କ ଆଶ୍ରୟ। ସବୁ ମିଛ, ସବୁ ମିଛ। ଯିଏ ପୂର୍ଣ୍ଣ ରୂପରେ ଭଗବାନଙ୍କ ପାଖରେ ସମର୍ପିତ ହେଇଯିବ ନା, ଭଗବାନ ପୁରା କୋଳେଇକି ନେଇଯିବେ, ଉଠେଇକି ନେଇଯିବେ। ଯେତେବେଳେ ଯେଉଁ ଛୁଆ ପୂର୍ଣ୍ଣ ରୂପରେ ମା ପ୍ରତି ସମର୍ପିତ ଅଛି, ସେଇ ସମୟରେ ମା ବାପା ତାକୁ କୋଳରେ, କାନ୍ଧରେ, ମୁଣ୍ଡରେ ବସେଇକି ନେଇକି ଚାଲନ୍ତି। ଆଉ ଯେତେବେଳେ ସିଏ ନିଜେ ଟିକେ ସାମର୍ଥ୍ୟ ହେଇଗଲା, କହିବେ ଚାଲିକି ଚାଲ, ଚାଲିକି ଚାଲ, ଏମିତି ଭାବରେ ଏମିତି କହିଦିଅନ୍ତି। ଓମ୍ ଶ୍ରୀ ଶ୍ରୀ ପରମାତ୍ମନେ ନମଃ। ତେଣୁ ଏସବୁ ଟିକେ ଚିନ୍ତନ କରିବା ଦରକାର। ଯଦି ଆମେ ଏହିପରି ଚିନ୍ତନ କରୁଛନ୍ତି, ତାହେଲେ ଆମର କଲ୍ୟାଣ ହେବ। ଯେପର୍ଯ୍ୟନ୍ତ ଆମର ଏ ଚିନ୍ତନ ହେଇନାହିଁ, ସେ ପର୍ଯ୍ୟନ୍ତ ଆମର କଲ୍ୟାଣ ହେଇପାରିବ ନାହିଁ। ଓମ୍ ଶ୍ରୀ ଶ୍ରୀ ପରମାତ୍ମନେ ନମଃ।